ମଣିଷ ନିଜ ବିଶ୍ୱାସ ଦ୍ୱାରା ହିଁ ନିର୍ମିତ। ସେ ଯେପରି ବିଶ୍ୱାସ କରେ, ସେଭଳି ହୋଇଯାଏ। ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ବିଦ୍ୟମାନ ଅଟେ। ନିଜର ଜରୁରୀ କାର୍ଯ୍ୟ ସବୁ କର, କାରଣ ପ୍ରକୃତରେ ନିଷ୍କ୍ରିୟତା ଅପେକ୍ଷା କାର୍ଯ୍ୟ କରିବା ଭଲ। ଯେଉଁମାନେ ଏହି ଦୁନିଆରେ ନିଜ କାର୍ଯ୍ୟରେ ସଫଳତା ଚାହୁଁଛନ୍ତି, ସେମାନେ ଦେବତାମାନଙ୍କୁ ପୂଜା କରନ୍ତୁ। ଫଳ ପାଇଁ ଇଚ୍ଛା ଛାଡ଼ି କେବଳ କାମ କରୁଥିବା ବ୍ୟକ୍ତି ହିଁ ନିଜ ଜୀବନକୁ ସଫଳ କରେ। ଜ୍ଞାନୀମାନଙ୍କ ପାଇଁ ଅଳିଆ ଗଦା, ପଥର ଏବଂ ସୁନା ସବୁ ସମାନ। କେବଳ ମନ ହିଁ କାହାର ମିତ୍ର କିମ୍ବା ଶତ୍ରୁ ହୋଇପାରେ। ଯିଏ ସମସ୍ତ ଇଚ୍ଛା ତ୍ୟାଗ କରି ମୁଁ ଏବଂ ମୋରର ଲୋଭ ଏବଂ ଅନୁଭବରୁ ମୁକ୍ତ ହୁଏ, ସେ ହିଁ ଜୀବନରେ ଶାନ୍ତି ପାଆନ୍ତି। ନର୍କର ତିନୋଟି ଦ୍ୱାର ଅଛି: କାମ ବାସନା, କ୍ରୋଧ ଏବଂ ଲୋଭ। ସର୍ବଦା ସନ୍ଦେହ କରୁଥିବା ବ୍ୟକ୍ତିଙ୍କ ପାଇଁ ନା ଏହି ଦୁନିଆରେ କୌଣସି ସୁଖ ଅଛି, ନା ଅନ୍ୟ କେଉଁଠାରେ ଅଛି।